ନମସ୍କାର ବନ୍ଧୁଗଣ, ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ବା ICMR ତରଫରୁ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗଟି ରହିଛି, ଯେଉଁଟାକି ଡିସେମ୍ବର 3 ତାରିଖ ସୁଦ୍ଧା ଏଲିଜିବଲ୍ ପ୍ରାର୍ଥୀମାନେ ଏଠି ଆବେଦନ କରିପାରିବେ। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଜଣେ ପ୍ରାର୍ଥୀର କ'ଣ କ୍ୱାଲିଫିକେସନ୍ ଥିଲେ ICMR ତରଫରୁ ଆସିଥିବା ନିଯୁକ୍ତି ପାଇଁ ଆବେଦନ କରିପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଖବର ସଠିକ୍ ସମୟରେ ପାଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଆସୁଥିବା କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ବା ICMR ଅଧୀନରେ 80ଟି ପଦବୀ ଫାଙ୍କା ରହିଛି ବା 80ଟି ପଦବୀ ପାଇଁ ଏଠି ନିଯୁକ୍ତି ପ୍ରକାଶ ପାଇଛି, ଯାହାର ଆବେଦନ ଆରମ୍ଭ ତାରିଖ 7 ନଭେମ୍ବର 2020 ପାଖରୁ ଆରମ୍ଭ ହୋଇସାରିଛି ଏବଂ ଆବେଦନ ଶେଷ ତାରିଖ ରହିଛି 3 ଡିସେମ୍ବର 2020। ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, 3 ଡିସେମ୍ବର 2020 ପୂର୍ବରୁ ଏଠି ଆବେଦନ କରିପାରିବେ। ତ ଏହାପରେ ଆସନ୍ତୁ କଥା ହେବା ପଦବୀ ସଂଖ୍ୟା। ଦେଖନ୍ତୁ, ପଦବୀ ସଂଖ୍ୟା ଯଦି ଆପଣଙ୍କୁ କହିବି, 80ଟି ପଦବୀ ରହିଛି। ଟୋଟାଲ ଉପରେ 80 ଗୋଟି ପଦବୀ ICMR ତରଫରୁ ନିଯୁକ୍ତିଟି ପ୍ରକାଶ ପାଇଛି। ତାପରେ ଏହାପରେ ଆସନ୍ତୁ କଥା ହେବା ଯୋଗ୍ୟତା। ଜଣେ ପ୍ରାର୍ଥୀର କ'ଣ ଶିକ୍ଷାଗତ ଯୋଗ୍ୟତା ଥିଲେ ସେ ICMR ତରଫରୁ ଆସିଥିବା ନିଯୁକ୍ତି ପାଇଁ ଆବେଦନ କରିପାରିବ? ତ ଦେଖନ୍ତୁ, ଯଦି ଆପଣଙ୍କୁ ଯୋଗ୍ୟତା କଥା କହିବି, ସରକାରୀ ସ୍ୱୀକୃତିପ୍ରାପ୍ତ ଯେକୌଣସି ଏକ ବିଶ୍ୱବିଦ୍ୟାଳୟରୁ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ ରହିଛି ଏବଂ ସେକେଣ୍ଡରେ ଆପଣଙ୍କୁ କମ୍ପ୍ୟୁଟରରେ ଆପଣଙ୍କ MS office ବା ପାୱାର ପଏଣ୍ଟରେ ଜ୍ଞାନ ଥିବା ଆବଶ୍ୟକ। ତାହେଲେ ଆପଣ ICMR ତରଫରୁ ଆସିଥିବା ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ବୟସ ସୀମା। ଜଣେ ପ୍ରାର୍ଥୀର କେତେ ଏଜ୍ ଥିଲେ ସେଇଠି ଆବେଦନ କରିପାରିବ? ଦେଖନ୍ତୁ, 30 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଏହାପରେ ଆସନ୍ତୁ କଥା ହେବା ଦରମା। ଜଣେ ପ୍ରାର୍ଥୀ ଯଦି ସିଲେକ୍ସନ୍ ହେଉଛି, ତାହେଲେ ଏଠି ଦରମା କେତେ ମିଳିବ? ଦେଖନ୍ତୁ, ଯଦି ଆପଣ ଦରମା କଥା କହିବି, 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ଆପଣଙ୍କୁ ଏଠି ମିଳିବ। ତ ଏହାପରେ ଆସନ୍ତୁ କଥା ହେବା ଆବେଦନ ଫି। ତ ଦେଖନ୍ତୁ, ଜଣେ ପ୍ରାର୍ଥୀ ଯଦି ଆବେଦନ କରିବା ପାଇଁ ଚାହିଁବ, ତାହେଲେ ଆବେଦନ ଫି କେତେ ଟଙ୍କା ଦେବାକୁ ପଡ଼ିବ? ଦେଖନ୍ତୁ, ଆବେଦନ ଫି ରଖାଯାଇଛି 1500 ଟଙ୍କା। ଆପଣଙ୍କୁ ଏଠି 1500 ଟଙ୍କା ଆବେଦନ କରିବାକୁ ପଡ଼ିବ। ତ ଯଦି ଆପଣମାନେ ଅଧିକ କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାହାକି ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍। ଆପଣ ସିଧାସଳଖ ଭାବେ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କରେ କ୍ଲିକ୍ କରି ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରନ୍ତୁ। ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ ସେଠି। ଜାଣିସାରିଲା ପରେ ଯଦି ଆପଣ ଏଠି ଏଲିଜିବଲ୍ ହେଉଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଏଠି ଆବେଦନ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ମଧ୍ୟ ସେ ଲିମିଟିକା ଲିଙ୍କରେ କ୍ଲିକ୍ କରି ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରିଦେଇଛି। ଡାଉନଲୋଡ଼୍ କରିସାରିଲା ପରେ ଆସନ୍ତୁ ଅଫିସିଆଲ୍ ନୋଟିସ୍ରେ ଆଉ କ'ଣ ରହିଛି ଡିଟେଲ୍ସ ଏବେ ଜାଣିନେବା। ତ ଫ୍ରେଣ୍ଡ, ଆପଣଙ୍କୁ ଯେଉଁ କହିଲି ଆପ୍ଲିକେସନ୍ ଫି କଥା, ଦେଖନ୍ତୁ, ଆପ୍ଲିକେସନ୍ ଫି ଯେଉଁ ରହିଛି, SC, ST, EWS ବା ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 1200 ଟଙ୍କା ରହିଛି ଆପ୍ଲିକେସନ୍ ଫି ଏବଂ ଆଉ ଯେଉଁ ଅଲଗା ସବୁ କ୍ୟାଟେଗୋରୀ ରହିଲେ ସେମାନଙ୍କ ପାଇଁ 1500 ଟଙ୍କା ରହିଛି। ତ ଦେଖନ୍ତୁ, ଆପଣ ଯେଉଁ ପେମେଣ୍ଟ କରିବେ, ପେମେଣ୍ଟ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ କରିବାକୁ ପଡ଼ିବ, ଯାହାକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ତାପରେ ନେକ୍ସଟ ଆସନ୍ତୁ ଆଉ କ'ଣ ଅଧିକ ସୂଚନା ରହିଛି ଆମେ ଜାଣିନେବା। ତାପରେ ଦେଖନ୍ତୁ, ଆପଣ ଯେଉଁ କହିସାରିଛି 80 ଗୋଟି ଯେଉଁ ପଦବୀ ରହିଛି, 80 ଗୋଟି ପଦବୀରୁ ଆପଣଙ୍କୁ କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, ଡିଟେଲ୍ସ ଭାବେ ଏଠି ବିସ୍ତୃତ ଭାବେ ଲେଖାଯାଇଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ତାପରେ ନେକ୍ସଟ ଆସନ୍ତୁ ଆଉ କ'ଣ ଅଧିକ ଡିଟେଲ୍ସ ରହିଛି ଜାଣିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, SC, ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWBD ମାନଙ୍କ ପାଇଁ ମଧ୍ୟ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏମିତି ଆପଣମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରଖାଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଆପଣ ଦେଖିପାରୁଥିବେ। ଏହାପରେ ଦେଖନ୍ତୁ ଆଉ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ଜାଣିବା। ତ ଦେଖନ୍ତୁ, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ, ଯାହାର ଅଫିସିଆଲ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସିଧାସଳଖ ଭାବେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସ ଚେକ୍ କଲା ପରେ ଆପଣଙ୍କୁ ଏଠି ସବୁକିଛି ଡିଟେଲ୍ସ ମିଳିଯିବ। ଆପଣ ଆବେଦନ କରିବା ପାଇଁ ଲିଙ୍କ୍ ମିଳିଯିବ ଏବଂ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଲିଙ୍କ୍ ମିଳିଯିବ। ଦେଖନ୍ତୁ, ଆବେଦନ କରିବା ପାଇଁ ହେଲେ ଆପଣଙ୍କ ଲିଙ୍କ୍ ରହିଛି ww.icmr.nic.in। ଏହି ସାଇଟ୍କୁ ଆପଣମାନେ ଭିଜିଟ୍ କରି ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ।
ତ ଫ୍ରେଣ୍ଡସ୍, ଏହାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଡ଼ିଓର। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି ଆପଣଙ୍କୁ କହିବି, ଆପଣଙ୍କୁ ଗୋଟେ ରିଟେନ୍ ଏକ୍ଜାମ୍ ହେବ, ଯାହାକି ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ ଏଠି କେବଳ କ୍ୱେଶ୍ଚନ୍ ଆସିବ। 80ଟି ମଲ୍ଟିପୁଲ୍ ଚଏସ୍ ଆପଣଙ୍କ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି, ଯିବ। ତ ଫ୍ରେଣ୍ଡସ୍, ଏଇ ତ କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ଯଦି ଆପଣମାନେ ICMR ତରଫରୁ ଆସିଥିବା ନିଯୁକ୍ତି ପାଇଁ ଏଲିଜିବଲ୍ ହେଉଛନ୍ତି, ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଆବେଦନ ଶେଷ ତାରିଖ ପାଖେଇ ଆସୁଛି। ଏବଂ ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଆପଣଙ୍କ ରିପ୍ଲାଏ ମୁଁ ନିଶ୍ଚିତ ଭାବେ ଦେବି। ଏବଂ ଯଦି ଏଇଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ମଧ୍ୟ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ ପ୍ରତିଦିନ ଆସୁଥିବା କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।